କଥାରେ ଅଛି, ମନରେ ଦୃଢ ଇଚ୍ଛାଶକ୍ତି ଥିଲେ ପଙ୍ଗୁ ମଧ୍ୟ ପର୍ବତ ଲଙ୍ଘିପାରେ। ଦୁନିଆର କୌଣସି ପ୍ରତିକୂଳ ପରିସ୍ଥିତି ତା ବାଟରେ କଣ୍ଟା ହୋଇ ଛିଡ଼ା ହୋଇପାରେନା। ଭାଗ୍ୟକୁ ଭରସା ନ କରି ନିଜ ଭାଗ୍ୟ ଲେଖିପାରେ ନିଜ ହାତରେ। ଆପଣ ଦେଖୁଥିବା ଏହି ଯୁବକ ଜଣକ ହେଉଛନ୍ତି ଶିବପ୍ରସାଦ ବେହେରା। ଘର ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଚକ ଅର୍ଜୁନୀ ଗ୍ରାମ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଶିକାର ହୋଇ ବାମ ଗୋଡ଼ ସମ୍ପୂର୍ଣ୍ଣ ହରାଇବା ପରେ ଏବେ ସେ ଦିବ୍ୟାଙ୍ଗ ହୋଇଯାଇଛନ୍ତି। ମାତ୍ର ଜୀବନ ଯୁଦ୍ଧରେ ସେ କେବେ ବି ହାରିଯାଇ ନାହାନ୍ତି। ଗୋଟିଏ ଗୋଡ଼ ହରାଇବା ପରେ ମଧ୍ୟ ବାପା ମାଙ୍କ ଉପରେ ବୋଝ ନ ହୋଇ ପରିବାର ପ୍ରତିପୋଷଣ ପାଇଁ ସେ ସାଇକେଲ ମରାମତି ସହ ମାଟିର ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ବିକ୍ରି କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ଶିବପ୍ରସାଦ ବେହେରା ଅତ୍ୟନ୍ତ ଗରିବ ପରିବାରର ହୋଇଥିବାରୁ ମ୍ୟାଟ୍ରିକ୍ ପାସ୍ କରିବା ପରେ ପରିବାର ପ୍ରତିପୋଷଣ ପାଇଁ 2020 ମସିହାରେ ଗୁଜରାଟ ଯାଇ ସେଠାରେ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ସବୁଦିନ ଭଳି କମ୍ପାନୀରୁ ଡ୍ୟୁଟି ସାରି ଫେରୁଥିବା ବେଳେ ରାସ୍ତା ପାରି ହେବା ସମୟରେ ଏକ ଅଜଣା ଟ୍ରକ୍ ଦ୍ରୁତ ଗତିରେ ଆସି ଶିବପ୍ରସାଦଙ୍କୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିବା ପରେ ସୌଭାଗ୍ୟବଶତଃ ଜୀବନ ସିନା ବଞ୍ଚିଗଲା, ମାତ୍ର ସବୁଦିନ ପାଇଁ ହରାଇଲେ ନିଜର ବାମ ଗୋଡ଼। ଘରେ ବୁଢ଼ା ବାପା ମା ଏବଂ ସ୍ତ୍ରୀ ଧାର କରଜ କରି ଟଙ୍କା ପଠାଇବା ପରେ ଶିବପ୍ରସାଦ ଚିକିତ୍ସା ହୋଇ ହସ୍ପିଟାଲରୁ ଘରକୁ ଫେରି ଆସିଥିଲେ। ମାତ୍ର ଘରର ଆର୍ଥିକ ସମ୍ବଳ ନଥିବା ସହ ରୋଜଗାରିଆ ପୁଅ ପଙ୍ଗୁ ହୋଇଯିବାରୁ ସମସ୍ତେ ଭୋକ ଉପାସରେ ଭଙ୍ଗା ଦଦରା ଘରେ ଦୟନୀୟ ଜୀବନ ବିତାଉଛନ୍ତି। ଏଭଳି ଅବସ୍ଥାରେ ବାପା ମାଙ୍କ ଉପରେ ବୋଝ ନ ହୋଇ ଶିବପ୍ରସାଦ ଘର ପାଖରେ ଏକ କ୍ୟାବିନରେ ଛୋଟ ସାଇକେଲ ମରାମତି ଦୋକାନ କରିବା ସହ ମାଟିରେ ବିଭିନ୍ନ ପ୍ରକାରର ହାଣ୍ଡି, ମାଠିଆ ଇତ୍ୟାଦି ତିଆରି କରି ବିକ୍ରି କରୁଛନ୍ତି।
ଯେଉଁ ଅବସ୍ଥାରେ ବାପାଙ୍କୁ ଆମେ ପୋଷିବା କଥା, ସେ ଅବସ୍ଥାରେ ବାପା ବର୍ତ୍ତମାନ ବୁଢ଼ା ବାପା ମୋତେ ପୋଷୁଛନ୍ତି। ସରକାରୀ ସହାୟତା କିଛି ପାଇନାହିଁ। ଭଙ୍ଗା ଘରେ ରହୁଛି, ଛୋଟ ଦୋକାନ ଗୋଟେ କରୁଛି। ସରକାରକୁ ସାହାଯ୍ୟ କିଛି ମାଗୁଛି ଦୋକାନ ବଢ଼ିବା ପାଇଁ। ଆଉ ଚାଉଳ କାର୍ଡ଼ ଗୋଟେ, 35 କିଲୋ ଚାଉଳ।
କେତେ ବର୍ଷ ହେଲା ଆପଣ?
4 ବର୍ଷ ହେଇଗଲା।
ଏ ବାବଦରେ ସରକାରଙ୍କୁ ଜଣେଇଛନ୍ତି?
ଜିଲ୍ଲାପାଳଙ୍କୁ, ବିଡ଼ିଓକୁ, ବସ୍ତା ବ୍ଲକ ଆମର ରଘୁନାଥପୁର ପଞ୍ଚାୟତ ଚକର୍ଜୁନୀ ଗ୍ରାମରେ ଶିବପ୍ରସାଦ ବେହେରା। ବିଡ଼ିଓଙ୍କୁ ବି ଜଣାଇଛି, ଜିଲ୍ଲାପାଳଙ୍କୁ ବି ଜଣାଇଛି, କୌଣସି
ଏବେ ବହୁତ କଷ୍ଟରେ ଚଳୁଛେ। ଶ୍ୱଶୁର ଏବେ ରୋଜଗାର କରିକି ପୋଷୁଛନ୍ତି, ତାଙ୍କର ତ ରୋଜଗାର ଏବେ ନାହିଁ। ଏରକ ବହୁତ କଷ୍ଟରେ ଚଳୁଛେ। ବର୍ଷା ହେଲେ ଘର ପାଣି ପଡ଼ୁଛି, ବେଙ୍ଗ ସାପ ଡର ରହୁଛି। ଛୋଟିଆ ଛୁଆକୁ ନେଇ ବହୁତ ହଇରାଣ ହେଉଛେ।
ଏ ବାବଦରେ କାହା କାହାକୁ ଜଣେଇଛନ୍ତି?
ବିଡ଼ିଓକୁ ଜଣାହେଇଛି, ଜିଲ୍ଲା ପରିଷଦକୁ ଜଣାହେଇଛି। କିଛି ସହାୟତା ନାହିଁ ଏବେ ପର୍ଯ୍ୟନ୍ତ।
ସଦାଶିବଙ୍କ ସାଇକେଲ ମରାମତି ଦୋକାନରେ ଯାହା କିଛି ରୋଜଗାର ହୁଏ ଏବଂ ଏହା ସହ ଅବସର ସମୟରେ ମାଟିରୁ ବିଭିନ୍ନ ପ୍ରକାର ହାଣ୍ଡି, ମାଠିଆ ଇତ୍ୟାଦି ତିଆରି କରି ଦୋକାନରେ ବିକ୍ରି କରୁଛନ୍ତି। ସେଥିରୁ ପରିବାର ଲୋକେ କଷ୍ଟେମଷ୍ଟେ ଚଳିଯାଉଛନ୍ତି। ମାତ୍ର ରହିବା ପାଇଁ ଘର ଖଣ୍ଡିଏ ନଥିବାରୁ ଭଙ୍ଗା ଦଦରା ପଲିଥିନ୍ ଘୋଡ଼ା ହୋଇଥିବା ଘରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହୁଛନ୍ତି। ଅନ୍ତ୍ୟୋଦୟ ଯୋଜନାରେ 35 କେଜି ଚାଉଳ, ରହିବା ପାଇଁ ଆବାସ ଯୋଜନାରେ ପକ୍କା ଘର ଏବଂ ବ୍ୟାଟେରୀ ଚାଳିତ ସାଇକେଲଟିଏ ପାଇଁ ବାରମ୍ବାର ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ତାଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଚାଉଳ, ଘର ଏବଂ ବ୍ୟାଟେରୀ ସାଇକେଲ ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ପରିବାର ଲୋକେ।
ଗୁଜୁରାଟ ଦାଦନ ଖଟିବା ପାଇଁ ଯାଇଥିଲେ। ଯେଉଁ କମ୍ପାନୀରୁ ଫେରିବା ସମୟରେ ରାସ୍ତାରେ ଦୁର୍ଘଟଣା ହେଲା, ଟ୍ରକ୍ ମାଡ଼ିଗଲା। ଟ୍ରକ୍ ମାଡ଼ିଗଲା ପରେ ତାଙ୍କ ଗୋଡ଼ ଗୋଟେ ହେଲା। ସେଠୁ ହସ୍ପିଟାଲ ଦେଖିଲେ, ହସ୍ପିଟାଲ ଇଏ କରିକି ହେଲେ ଡାକ୍ତର କହିଲେ ଯେ ତାଙ୍କର ଗୋଡ଼ କଟାଯିବ, ଗୋଡ଼ ନ କଟିଲେ କ୍ୟାନ୍ସର ହେଇଯିବ। ଗୋଡ଼ କଟିକି ଏରକମ ଦୁନିଆ ଦେଣ ଧାର ତ ଭଲ ମନ୍ଦ କରିକି ଲୋକ କତିରୁ ମାଗି ମୁଗାକି ମାଗି ଯାଚିକି ଆଣିକି ଲୋକ ପାଖରେ ସହାୟତା କରିକି ଏରକମ ଖର୍ଚ୍ଚ କରିକି ଘିନିକି ଆସିଲେ। ଘିନିକି ଆସିଲା ପରେ ଘର ପାଖରେ ଗୋଟେ ଛୋଟ ଦୋକାନ, ସାଇକେଲ ସାରା ଦୋକାନ କରିଦେଇଛେ।
ରୁମ୍କୁ ଆସୁଥିଲେ, ବାଟରେ କି ଦୁର୍ଘଟଣା ହେଇଗଲା। ଟ୍ରକ୍ ଚପି ନେଇଗଲା। ଚପି ନେଇଗଲାକୁ ଗୁଜୁରାଟୀ ମାନେ ଥିଲେ, ସେମାନେ ନେଇଗଲେ ଡାକ୍ତରଖାନା। ଡାକ୍ତରଖାନା ନେଇଗଲାକୁ ଘରକୁ ଫୋନ୍ କଲେ। ଫୋନ୍ କରିବାକୁ ଆମେ କାନ୍ଦା କାଟା କଲେ। ତାପରେ ପଇସା ପତ୍ର ପାଇଁ ବହୁତ ଅସୁବିଧା ହେଲା। ଦେଇକି ଗାଁରୁ ତାଙ୍କ ଗୁଜୁରାଟରୁ ମାଗିଲେ। ତାପରେ ଏ ବାଡ଼ ମୁଁ ମାଗିନି, ମାଗି ଯାଚିକି ଛୁଆକୁ ଫୋନ୍ କଲି।
ତାପରେ ମୋ ଛୁଆ ଚଳିବା ପାଇଁ ବହୁତ ଅସୁବିଧା।
ବାଲେଶ୍ୱର ବାଲିଆପାଳରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।